ଯୌତୁକ ଦେଇପାରିଲେନି ବୋଲି ଝିଅକୁ ମାରିଦେଲେ। 2 ଲକ୍ଷ ପାଇଁ ଝିଅକୁ ହତ୍ୟା କଲେ ଶାଶୁଘର ଲୋକେ। ଆଉ ଏବେ ଝିଅର ମର ଶରୀରକୁ ବି ବାପ ଭାଇକୁ ଦେଖାଉନାହାନ୍ତି। ବଉଳ ପାଟରେ ହିଁ ଝିଅର ଜୀବନ ଯାଇଛି। ମୃତ୍ୟୁ ହେଲା ପରେ ବି ବାପକୁ ଦେଉନାହାନ୍ତି ତା ଝିଅର ମର ଶରୀର। ହଁ ଦର୍ଶକ ବନ୍ଧୁ, ପୁଣି ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ସାଦରା ରୋଡରେ। ପୋଲିସ ଥାନାଠାରୁ ମାତ୍ର 500 ମିଟର ଦୂରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଝିଅ ଘର ପରିବାର ତଥା ସ୍ଥାନୀୟ ବାସିନ୍ଦା ଘଟଣା ଶୁଣି ଶାଶୁଘର ସମ୍ମୁଖରେ ପହଞ୍ଚିଥିଲେ। ହେଲେ ଶାଶୁଘର ଲୋକେ ଝିଅର ପରିବାର ଲୋକକୁ ଘରକୁ ଛାଡ଼ି ନଥିଲେ। ପରେ ପରିବାର ଲୋକ ତଥା ଗ୍ରାମବାସୀ ଥାନା ସମ୍ମୁଖରେ ପହଞ୍ଚି ଏତଲା ଦେଇଥିଲେ। ମାଜିଷ୍ଟ୍ରେଟ ଉପସ୍ଥିତିରେ ଘର କବାଟ ଖୋଲି ଝିଅ ମୃତଦେହକୁ ଉଦ୍ଧାର କରାଯାଇଛି। ଏହା ଆତ୍ମହତ୍ୟା ନୁହେଁ, ସୁପରିକଳ୍ପିତ ହତ୍ୟା ବୋଲି ପରିବାର ଲୋକେ ପ୍ରକାଶ କରିଛନ୍ତି।
ଆଜ୍ଞା, ମୋ ଝିଅକୁ ବହୁତ ଅବସ୍ଥା କରିକିରି ମାରିଦେଲେ, ଆଉ ଖାଲି ଡିମାଣ୍ଡ ସକାଶେ ମାରିଛନ୍ତି। ଆଉ ମୁଁ ଏମିତି 50 50 କରିକି 2 ଲକ୍ଷ ଦେଲି, ଆଉ 2 ଲକ୍ଷ ଦେଇପାରିଲିନି। ଯେ ଯେତେବେଳେ ଯିବି ଆମେ ବୋପା ପୁଅକୁ ଘରକୁ ଛାଡ଼ିଲେନି। ବୋଇଲେ ଯେଉଁଦିନ ପଇସା ଦେବୁ ସେଦିନ ଘରେ ପଶିବୁ, ନହେଲେ ଘରେ ପଶିଲେ ଚୋରି କେସ୍ରେ ପକେଇବି।
ସୂଚନା ଅନୁଯାୟୀ, ଇନ୍ଧନପୁର ଗାଁର ସନ୍ତୋଷ କୁମାର ବିଷୋୟୀଙ୍କ ଝିଅ ଝୁମୁରି ବିଷୋୟୀଙ୍କ ସହ 2019 ମସିହା ଗାଙ୍ଗପୁର ନିବାସୀ ଅଭିମନ୍ୟୁ ମାଲିକଙ୍କ ପୁଅ ରାଜେନ୍ଦ୍ର ମାଲିକଙ୍କ ସହ ବିବାହ ହୋଇଥିଲା। ବିବାହ ସମୟରେ ଚୁକ୍ତି ହିସାବରେ 4 ଲକ୍ଷ ଟଙ୍କା ଯୌତୁକ ଦାବି କରିଥିଲେ ପୁଅ ଘର ଲୋକେ। ବାହାଘର ବେଳେ ଝିଅ ଘର ଲୋକେ 2 ଲକ୍ଷ ଟଙ୍କା ଦେଇଥିଲେ। ଆଉ 2 ଲକ୍ଷ ଟଙ୍କା ପାଇଁ ଗତ କିଛି ବର୍ଷ ହେଲା ଶ୍ୱଶୁର ଘର ଲୋକ ଝୁମୁରିକୁ ନିର୍ଯାତନା ଦେଇ ଆସୁଥିଲେ। ଏମିତିକି ଝିଅର ଶାଶୁଘର ଲୋକେ ଝିଅର ବାପ ଭାଇ ଘରକୁ ଆସିବାକୁ ବାରଣ କରିଥିଲେ। ଝିଅ ଘର ଲୋକ ଘରକୁ ଆସିଲେ ସେମାନଙ୍କୁ ଅପମାନିତ କରି ଘର ସମ୍ମୁଖରୁ ତଡ଼ି ଦେଉଥିଲେ। 13 ତାରିଖ ରାତିରେ ଝିଅ ଆତ୍ମହତ୍ୟା କରିଥିବା 14 ତାରିଖ ଦିନ ଜଣାଇବା ପରେ ଝିଅର ପରିବାର ଲୋକ ପହଞ୍ଚି ହତ୍ୟା ସନ୍ଦେହ କରି ଥାନାରେ ଏତଲା ଦେଇଛନ୍ତି। ବେଲଗୁଣ୍ଠା ତହସିଲଦାର ଧରଣୀଧର ବେହେରା ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରିବା ସହିତ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ।
ଝିଅଙ୍କ ମ୍ୟାରେଜ୍ 2019 ମସିହାରେ ମାନେ ହେଇଥିଲା ତାର। ଏ ମାନେ ଝିଅ ନାଁ, ମୋ ଭଉଣୀ ନାଁ ହେଉଛି ଝୁମୁରି ବିଷୋୟୀ। ଆମେ ଝିଅ ଘରକୁ ସବୁବେଳେ ଯିଏ ଆସିବା ହେଉଥିଲୁ ହେଲା। ତାପରେ ବାବା ତାଙ୍କର ଯେଉଁ ଡିମାଣ୍ଡ ହେଇଥିଲେ, ଯେଉଁ 4 ଲକ୍ଷ କହିଥିଲେ, କହିଲେ ବାବା 2 ଲକ୍ଷ ଦେଇ ଦେଇଥିଲେ ତାଙ୍କୁ। ତାପରେ ଆଉ ବାକି ଯେଉଁ ପଇସା ପାଇଁ ବୋଲିକି ଆମକୁ ମାନେ ଝିଅ ଉପରେ ନିର୍ଯାତନା ଦେଖେଇ ତାକୁ ବାଡ଼େଇ ମାରିକିରି ମାନେ ଆମେ ଦେଇ ଡକଉଥିଲେ। ତାପରେ ଆମେ ଦେଇ ଡକେଇକିରି ଆମେ ଦେଇ ହେଲେ ଗାଳି କଲେ, ତମେ ଦଉନ, ଆମ ଘରକୁ ଆସିବା ଦରକାର ନାହିଁ।
ଭଞ୍ଜନଗରରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।